ଆଜି ଏକ ଚଟପଟା ରେସିପି ଆପଣଙ୍କୁ ବନେଇକି ଦେଖେଇବି, ଯାହାର ନାମ ହେଲା ଭେଣ୍ଡି ଆମ୍ବୁଲ ରାଇ। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ଡେଲିସିୟସ୍ ଚଟପଟା ରେସିପି ବନେଇବା, ଯାହାର ନାମ ହେଉଛି ଭେଣ୍ଡି ଆମ୍ବୁଲ ରାଇ। ଚାଲନ୍ତୁ ଦେଖିନେବା ଏହି ରେସିପି। ଦେଖିନେବା ଭେଣ୍ଡି ଆମ୍ବୁଲ ରାଇ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି 300 ଗ୍ରାମର ଭେଣ୍ଡି ଏଇଭଳି ସାଇଜରେ କାଟିକି ନେଇଛି। ଟିକେ ଲମ୍ବା ଲମ୍ବା କରିବେ ଆଉ ଟିକେ ବଡ଼ ରହିବ, ଯାହାଦ୍ୱାରା କି ମାନେ ତରକାରୀଟା ପ୍ରସ୍ତୁତ କରିବାକୁ ଆମକୁ ସୁବିଧା ହେବ। ଭେଣ୍ଡି ସନ୍ତୁଳିଲା ବେଳେ ଆମକୁ ଠିକ୍ରେ ସନ୍ତୁଳି ହେବ। ତାପରେ ମୁଁ ନେଇଛି 2 ଖଣ୍ଡ ଆମ୍ବୁଲ ଆଉ 4ଟି ମସଲା ବଡ଼ି ଆଉ 2ଟି କଞ୍ଚା ଲଙ୍କା ଆଉ କିଛି ଭରସୁଙ୍ଗା ପତ୍ର ଆଉ ହଳଦୀ, ଲୁଣ ଆଉ ଟମାଟୋ, 2ଟା ଛୋଟ ଛୋଟ ଟମାଟୋ କାଟିକି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତାପରେ ଫୁଟଣ 1 ଚାମଚ, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି, ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ 2 ଚାମଚ ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ଦେଇପାରିବେ। ମୁଁ ଧଳା ସୋରିଷ ନେଇଛି ଗ୍ୟାସ୍ ନ ହେବା ପାଇଁ। ଆଉ 1 ଚାମଚ ଜିରା ନେଇଛି। ବର୍ତ୍ତମାନ ଆମେ ଏଇ ଯେଉଁ ଭେଣ୍ଡି ଆମ୍ବୁଲ ରାଇ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ଏଇ ଯେଉଁ ସୋରିଷ ଭିଜେଇକି ରଖିଥିଲି 1 ଘଣ୍ଟା ପୂର୍ବରୁ, ମୁଁ ୟା ଦେହରେ ଦେଇଦେଉଛି। ଜିରା ଦେଇଦେଉଛି, ରସୁଣ ଆଉ ଶୁଖିଲା ଲଙ୍କା, ରସୁଣ 10ରୁ 15 ପାଖୁଡ଼ା ଆଉ ଶୁଖିଲା ଲଙ୍କା 4ଟା, ତାକୁ ମଧ୍ୟ ଦେଇଦେଉଛି। ଏତିକିକୁ ଆମେ ଚିକଣ କରିକି ବାଟି ନେବା। ବର୍ତ୍ତମାନ ମୁଁ ମସଲାକୁ ବାଟିକି ଗୋଟେ ଗିନାରେ ରଖିଦେଇଛି। ମସଲା ଜାର୍ ଧୋଇକି ମଧ୍ୟ ପାଣି ରଖିଦେଇଛି, କାରଣ ସେଇଟା ଆମର ତରକାରୀରେ ଦିଆଯିବ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇଟି କିଛି ସମୟ ତାତିବାକୁ ଦେବା। କଢ଼େଇ ତାତିଗଲାଣି। ବର୍ତ୍ତମାନ ଆମେ କଢ଼େଇରେ 1 ସ୍ପୁନ୍ ତେଲ ଦେଇଦେବା। ମୁଁ ରିଫାଇନ୍ ଅଏଲ୍ ଦେଉଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ମୁଁ ଯେଉଁ ଭେଣ୍ଡିକି କାଟିକି ରଖିଥିଲି, ସେ ଭେଣ୍ଡିକି ବର୍ତ୍ତମାନ ମୁଁ କଢ଼େଇରେ ଛାଡ଼ିଦେବି। ବର୍ତ୍ତମାନ ଏ ଭେଣ୍ଡିରେ ଆମେ କିଛି ଲୁଣ ଦେଇଦେବା, କାରଣ ଲୁଣଟି ଦେଇଦେଲେ ଭେଣ୍ଡିର ନାଳୁଆ ଅଂଶଟି ଆଉ ବାହାରେନି। ତାକୁ ଟିକେ ଗୋଳେଇ ଦେବା। ଆମେ ଭେଣ୍ଡିକୁ ଢଙ୍କେଇବାନି, କାରଣ ଭେଣ୍ଡିକୁ ଢଙ୍କେଇଲେ ଭେଣ୍ଡି ପଚପଚିଆ ହେଇଯିବ। ତେଣୁ ଭେଣ୍ଡିକି ଆମେ ଢଙ୍କେଇବାନି, ଏଇଭଳି ଖୋଲା ଛାଡ଼ିଦେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭେଣ୍ଡିକି ଭାଜିଦେବା। ବର୍ତ୍ତମାନ ଆମର ଭେଣ୍ଡି ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ତେଣୁ ଏଇ ଭେଣ୍ଡି ଗୁଡ଼ିକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏଇ ଭେଣ୍ଡି ଗୁଡ଼ିକୁ ଯେତେବେଳେ ଆମେ ଭାଜିବା, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ନହେଲେ ସିମ୍ କରିଦେଲେ ସେ ପଚପଚିଆ ହେଇଯିବ, ହାଇ କରିଦେଲେ ପୋଡ଼ିଯିବ। ତେଣୁ ମିଡ଼ିୟମ୍ରେ ଭାଜିଲେ ଭେଣ୍ଡି ଗୁଡ଼ିକ ଠିକ୍ ରହିବ। ବର୍ତ୍ତମାନ ଆମେ ଭେଣ୍ଡି କାଢ଼ି ଦେଇଛନ୍ତି। ଆମେ ଏଇ କଢ଼ାରେ ଆଉ କିଛି ତେଲ ନେଇଯିବା। ମୁଁ ବର୍ତ୍ତମାନ 1 ଚାମଚ ତେଲ ଦେଇଦେଲି। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ ଯେଉଁ ବଡ଼ି ରଖିଥିଲେ, ସେ ବଡ଼ିକି ଭାଜି ନେବା।
ବଡ଼ିଟି ତେଣୁ ଭେଣ୍ଡିରେ ଦେଲେ ମାନେ ତାର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ବଡ଼ି ଆମର ହେଇଗଲାଣି। ଗ୍ୟାସକୁ ସିମ୍ କରିକି ଆମେ ବଡ଼ିକି ବାହାର କରିଦେବା। ଆଉ ଆମେ ତେଲ ଦେବାନି। ବର୍ତ୍ତମାନ ଏଇ ତେଲରେ ଆମେ ଦୁଇଟି କଞ୍ଚା ଲଙ୍କା ଛାଡ଼ିଦେବା। ତାପରେ ଯେଉଁ ପଞ୍ଚୁ ଫୁଟଣ ରଖିଥିଲି, ସେ ପଞ୍ଚୁ ଫୁଟଣକୁ ଦେଇଦେବା। ବର୍ତ୍ତମାନ ଯେଉଁ ଭରସୁଙ୍ଗା ପତ୍ର ରଖିଥିଲି, ସେ ଭରସୁଙ୍ଗା ପତ୍ରକୁ ଦେଇଦେବା। ତାପରେ ମୁଁ ଯେଉଁ କାଟିକି ଟମାଟୋ ରଖିଥିଲି, ସେ ଟମାଟୋକୁ ଦେଇଦେବା। ଆପଣ ଯଦି ଟମାଟୋ ନ ଦିଅନ୍ତି, ତାକୁ ସ୍କିପ୍ କରନ୍ତି, ତାହେଲେ ୟା ଆପଣ କ'ଣ କରିବେ ନା ଡାଇରେକ୍ଟ ମସଲାଟିକୁ ଦେଇଦେବେ। କିନ୍ତୁ ମୋର ଟମାଟୋ ଦେବାର ଅଛି, ସେଥିପାଇଁ ମୁଁ ଆଗେ ଟମାଟୋଟିକୁ ଟିକେ ଭାଜି ନେବି। ତାପରେ ଟମାଟୋ ହେଇଗଲା ପରେ ମୁଁ ମସଲା ଦେବି। ଟମାଟୋକୁ ଟିକେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା 2 ମିନିଟ୍। ବର୍ତ୍ତମାନ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ଦେଇଦେବା। ମୁଁ ବାଟିଲା ବେଳେ ହଳଦୀ ଦେଇନଥିଲି, ତେଣୁ ହଳଦୀ ମୁଁ 2 ଚାମଚ ଦେଇଦେଉଛି। ତାକୁ ଟିକେ ଗୋଳେଇ ନେବା। ଆମର ମସଲା ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ପାଣି ରଖିଥିଲେ, ସେଇ ପାଣିକୁ ଆମେ ଦେଇଦେବା। ଗିନାଟିକୁ ଭଲ ଭାବରେ ଧୋଇକି ଆମେ ଦେଇଦେବା। ଯଦି ଆଉ ଦରକାର ହୁଏ, ପଛରେ ଆଉ ପାଣି ଦେବା, ବର୍ତ୍ତମାନ ଆଉ ଦେବାନି। ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ ଭେଣ୍ଡିରେ ଲୁଣ ଦେଇଥିଲି, ଅଳ୍ପ ଆମେ ଲୁଣ ଦେବା, କାରଣ ଆମ୍ବୁଲରେ ବି ଲୁଣ ଅଛି ନା, ତେଣୁ ଆମେ ଅଳ୍ପ ଲୁଣ ଦେବା। ତରକାରୀର କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଯଦି ବି ଆପଣ ଚାହିଁବେ, ଚିଲି ପାଉଡ଼ରକୁ ଆପଣ ସ୍କିପ୍ କରିପାରିବେ, କାରଣ ମୁଁ ଏଇଟା ରାଗ ନୁହେଁ, ଏଇଟା ଖାଲି କଲର୍ ପାଇଁ ମୁଁ ଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଲଙ୍କା ବାଟି ଦେଇଛି। ବର୍ତ୍ତମାନ ଆମର ମସଲା ହେଇ ଆସିଛି। ବର୍ତ୍ତମାନ ଆମେ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି, ତାକୁ ଏଇ ମସଲା ଦେହରେ ଛାଡ଼ିଦେବା। ତାକୁ ଆମେ ଟିକେ ଗୋଳେଇ ଦେବା। 2 ମିନିଟ୍ ପାଇଁ ୟାକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା। କିନ୍ତୁ କେତେବେଳେ ବି ଢଙ୍କେଇବେନି, ସବୁବେଳେ ଖୋଲାରେ ରଖୁଥିବେ। ବର୍ତ୍ତମାନ ଯେଉଁ ବଡ଼ିକି ଭାଜିକି ରଖିଥିଲି, ସେ ବଡ଼ିକି ଆ ଦେହରେ ଛାଡ଼ିଦେବା, ଆଉ ଟିକେ ଗୋଳେଇ ଦେବା। ଏଇ ଭେଣ୍ଡି ଆମ୍ବୁଲ ରାଇରେ ଆମର ବେଶୀ ଝୋଳ ରହିବା ଆବଶ୍ୟକ ନାହିଁ, ଖାଲି ଅଳ୍ପ ରହିବ। ତେଣୁ ଆପଣ ଯଦି ଚାହିଁବେ ବେଶୀ ଝୋଳ ରଖିବା ପାଇଁ ଚଳିବ, କିନ୍ତୁ ବେଶୀ ନ ରଖିଲେ ଭଲ।
ଆମ୍ବୁଲକୁ ମଧ୍ୟ ୟା ଦେହରେ ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ଆମର ଗ୍ରେଭିଟି ଠିକ୍ ହେବ। ଇଏ ଅତି ଚଟପଟା ଆଇଟମଟେ। ମାନେ ଆମ୍ବୁଲ କଥା କହିଲେ ତ ଜାଣିଛନ୍ତି, ମାନେ ପ୍ରାୟ ଲୋକଙ୍କର ପାଟିରୁ ଲାଳ ବାହାରି ପଡ଼େ। ତେଣୁ ଏଇ ରେସିପିଟି ମାନେ ବହୁତ ଟେଷ୍ଟି, ମାନେ ଚଟପଟା ହୁଏ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଖଟା ପ୍ରିୟ, ସେମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ତେଣୁ ୟାକୁ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଆମେ 1 ସ୍ପୁନ୍ ଚିନି ଦେଇଦେବା। ଚିନି ଦେଇଦେଲେ ତାର ମାନେ ଖଟା ମିଠାଟା ଠିକ୍ ଆସିବ। ଯେକୌଣସି ଖଟା ଜିନିଷରେ ଟିକେ ଚିନି ଦେଇଦେଲେ ତାର ଟେଷ୍ଟଟା ଅଧିକ ଆସିଥାଏ। ସେଥିପାଇଁ ମୁଁ ଟିକେ ଖଟା ଦେଇଦେଲି ଆଉ ଟିକେ ଖଟା ସାଙ୍ଗରେ ଟିକେ ମିଠା ଦେଇଦେଲି। ତେଣୁ ଆମର ଟେଷ୍ଟଟା ଠିକ୍ ଆସିଯିବ। ବର୍ତ୍ତମାନ ଆମର ଦେଖନ୍ତୁ, ଭେଣ୍ଡି ଆମ୍ବୁଲ ରାଇ ପ୍ରସ୍ତୁତ ହେଇଯାଇଛି। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ଚଟପଟା ଚଟପଟା ମଧ୍ୟ ଅଛି। ତେଣୁ ୟାକୁ ଆମେ ବର୍ତ୍ତମାନ ଏକ ସର୍ଭିଂ ବାଉଲକୁ ଆମେ ବାହାର କରିଦେବା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଅନୁଭବ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ରଖିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ରେସିପିରେ।